ଆଜି ଆମେ ପଢ଼ିବା ଦ୍ବିଘାତ ସମୀକରଣ। ଦ୍ବିଘାତ ସମୀକରଣର ମୂଳ ରୂପ ହେଉଛି a x square plus b x plus c is equal to 0। ତେଣୁ a s square plus b x plus c is equal 0, ଯେଉଁଠାରେ ଏ ଏସ୍ ସ୍କୋୟାର ସହଗ, coefficient of x square, b ଏକ୍ସର ସହଗ, coefficient of x, c ଧ୍ରୁବକ ପଦ, କନଷ୍ଟାଣ୍ଟ। ଏବଂ ଦ୍ବିଘାତ ସମୀକରଣର ଦୁଇଟି ମୂଳ ଥାଏ, ଗୋଟିଏ ମୂଳ ଆଲଫା ଏବଂ ଅନ୍ୟ ମୂଳଟି ବିଟା। ତେବେ alpha plus beta is equal to minus b by a ସମାନ ମାଇନସ୍ ଏକ୍ସର ସହଗ ବାଇ ଏକ୍ସ ସ୍କୋୟାର ସହଗ। Alpha into beta c by a ସମାନ ଧ୍ରୁବକ ପଦ ବାଇ ଏକ୍ସ ସ୍କୋୟାର ସହଗ। ତୃତୀୟ ମୂଳଦ୍ୱୟ ଯୋଗାତ୍ମକ ବିଲୋମୀ ହେବେ ଯୋଗାତ୍ମକ ବିଲୋମୀ ହେବେ ଯଦି b is equal to 0। ମୂଳଦ୍ୱୟ ଗୁଣାତ୍ମକ ବିଲୋମୀ ହେବେ ଯେତେବେଳେ c is equal to a। Next, alpha beta ଦତ୍ତ ଥିଲେ ସମୀକରଣ ଗଠନ ପାଇଁ ସୂତ୍ର। ଆଲଫା ଓ ବିଟା ଦତ୍ତ ଥିଲେ ସମୀକରଣ ଗଠନ ପାଇଁ ସୂତ୍ର x square minus alpha plus beta into x plus alpha into beta is equal to 0। 6, alpha O beta ଦତ୍ତ ଥିଲେ ଉତ୍ପାଦୀକରଣ ସୂତ୍ର। ଆଲଫା ଓ ବିଟା ଦତ୍ତ ଥିଲେ ଉତ୍ପାଦୀକରଣ ସୂତ୍ର x minus alpha whole into x minus beta is equal to 0। Next ଆମେ ପଢ଼ିବା ମୂଳଦ୍ୱୟର ସ୍ୱରୂପ। ମୂଳଦ୍ୱୟର ସ୍ୱରୂପ ନିରୂପଣ କରିବା ପାଇଁ ଆମକୁ କାଢ଼ିବାକୁ ପଡ଼ିବ ଡି ବା ପ୍ରଭେଦକ ବା discriminant. D is equal to b square minus 4ac। ସର୍ତ୍ତ ଗୁଡ଼ିକ ଆଲୋଚନା କରିବା। ଯଦି ଡି 0 ହୁଏ ତେବେ ମୂଳଦ୍ୱୟ ବାସ୍ତବ ଓ ଭିନ୍ନ ହେବେ, ବାସ୍ତବ ଓ ଅଭିନ୍ନ ହେବେ। 2, ଯଦି ଡି 0 ଠାରୁ ବଡ଼ ହୁଏ ତେବେ ମୂଳଦ୍ୱୟ ବାସ୍ତବ ଅସମାନ ହେବେ। 3, ଯଦି ଡି 0 ଠାରୁ ସାନ ହୋଇଯାଏ ତେବେ ମୂଳଦ୍ୱୟ ଅବାସ୍ତବ ହେବେ। ଏବଂ ଦ୍ୱିଘାତ ସମ୍ପର୍କିତ ଆଉ କେତେ ଗୁଡ଼ିଏ ସୂତ୍ରକୁ ଆଲୋଚନା କରିବା। Alpha square plus beta square ସମାନ ଆଲଫା ପ୍ଲସ୍ ବିଟାର whole square minus 2 alpha beta. Next, alpha minus beta ସମାନ ଆଲଫା plus ବିଟାର whole square minus 4 alpha beta. Next, alpha cube plus beta cube, alpha plus ବିଟାର whole cube minus 3 alpha beta whole into alpha plus beta. ତେଣୁ ଇଏ ହେଲା ଦ୍ବିଘାତ ସମୀକରଣ ସମସ୍ତ ସୂତ୍ର। ବର୍ତ୍ତମାନ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ ନମ୍ବର 1, 3x square plus 4x plus 5 is equal 0 ସମୀକରଣରେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା ନିର୍ଣ୍ଣୟ କର। ତେଣୁ ପିଲାମାନେ, ପ୍ରଥମେ ଏ ବି ସି ଲେଖିଦେବା। 3x square, ତେଣୁ a is equal to 3, କାରଣ ଏ ହେଉଛି ଏକ୍ସ ସ୍କୋୟାର ସହଗ, ବି ଏକ୍ସର ସହଗ 4, c is equal to 5. Then alpha plus beta ସୂତ୍ର ଲେଖିବ ମାଇନସ୍ ବି ବାଇ ଏ। ତେଣୁ ମାଇନସ୍ ବି ଅଲରେଡ଼ି ଆମେ ଲେଖି ସାରିଛେ, ତେଣୁ 4 a 3. Then alpha into beta, c by a, so c is equal to 5 by a, a x square ସହଗ 3। ନେକ୍ସଟ ଦ୍ୱିତୀୟ ନମ୍ବର ପ୍ରଶ୍ନକୁ ଆମେ ଆଲୋଚନା କରିବା। 3x square plus 4x plus 5 is equal 0 ସମୀକରଣରେ 1 by alpha plus 1 by beta ସ୍ଥିର କର। ତେଣୁ ପିଲାମାନେ, ପ୍ରଥମେ ତୁମେ ଏ ବି ସି ଲେଖିଦେବ। A is equal to 3, b is equal to 4, c is equal to 5. ତାହେଲେ କ'ଣ ପ୍ରଶ୍ନ ପଚାରିଛି? ପ୍ରଶ୍ନ ପଚାରିବା ପୂର୍ବରୁ ପ୍ରଥମେ ଆଲଫା ପ୍ଲସ୍ ବିଟା କାଢ଼ିଦେବା। Alpha plus beta minus b by a ସମାନ minus 4 by a 3, alpha into beta c by a, 5 by c by a ସମାନ 5 by a 3। ତେଣୁ ଆମେ ବର୍ତ୍ତମାନ ପ୍ରଶ୍ନକୁ ଯିବା। 1 by alpha plus 1 by beta, LCM ନେବା, ଲସାଗୁ ନେବା, ଆଲଫା ବିଟା ଲସାଗୁ ଆଲଫା ଇଣ୍ଟୁ ବିଟା, ଉପରେ ଆଲଫା କଟିଗଲେ ରହିଲା ବିଟା, ବିଟା ପ୍ଲସ୍ ଆଲଫା, ବା ଆମେ ଲେଖିପାରିବା ଆଲଫା ପ୍ଲସ୍ ବିଟା ସମାନେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମେ କାଢ଼ିଛେ ଅଲରେଡ଼ି, minus 4 by 3 by 5 by 3, 3 3 କଟିଗଲା, ସମାନେ ମାଇନସ୍ 4 ବାଇ 5। ତୃତୀୟ ପ୍ରକାର ପ୍ରଶ୍ନକୁ ଆମେ ଆଲୋଚନା କରିବା। ମନେକର ସେ ଦେଇଛି ଆଲଫା ପ୍ଲସ୍ ବିଟା 3, ଆଲଫା ଇଣ୍ଟୁ ବିଟା 4 ହେଲେ ସମୀକରଣ ଗଠନ କର, ଦ୍ୱିଘାତ ସମୀକରଣ ଗଠନ କର। ତେବେ x square minus alpha plus beta x plus alpha into beta is equal 0 ସମାନ x square minus 3x plus 4 is equal to 0। ପୁନଶ୍ଚ ଏଇ ପ୍ରଶ୍ନଟିକି ମନେକର ସେ alpha is equal to 3 and beta is equal to 4 ହେଲେ ସମୀକରଣର ଉତ୍ପାଦୀକରଣଟି ଲେଖ, ସମୀକରଣର ଉତ୍ପାଦୀକରଣଟି ଲେଖ, ଉତ୍ପାଦୀକରଣଟି ଲେଖ। ପିଲାମାନେ, ସୂତ୍ରଟି ଲେଖିବ x minus alpha whole into x minus beta, 0 ଲେଖିବାର ଆବଶ୍ୟକ ନାହିଁ। ତେଣୁ x minus alpha is equal to 3 and x minus beta is equal to 4. This is the answer. Next ଆମେ ମୂଳଦ୍ୱୟର ସ୍ୱରୂପ ଉପରେ କେତେକ ପ୍ରଶ୍ନ ଆଲୋଚନା କରିବା। ବୀଜଦ୍ୱୟର ସ୍ୱରୂପ, ବୀଜଦ୍ୱୟର ସ୍ୱରୂପ ବା ପ୍ରଭେଦକ ନିର୍ଣ୍ଣୟ କର, ପ୍ରଭେଦକ ନିର୍ଣ୍ଣୟ କର। ପ୍ରଶ୍ନ ଆମେ କରିବା ଗୋଟିଏ ପ୍ରଶ୍ନ, 2x square plus 3x plus 5 is equal 0। ତେଣୁ ପ୍ରଶ୍ନ ସେ ପଚାରିଛି ପ୍ରଭେଦକ ନିର୍ଣ୍ଣୟ କର। ତେଣୁ ସେଇଭଳି a 2, b 3, c 5, ପ୍ରଭେଦକ is equal to d Is equal to b square minus 4ac। ତେଣୁ b square, b is equal to 3, 3ର square minus 4, a is equal to 2, c is equal to 5. Then 3 ର square 9, 4 into 2 8, 8 into 5 40. So that is minus 31. Minus, suppose another question, suppose a question cx square plus bx minus a is equal to 0 ସମୀକରଣରେ ପ୍ରଭେଦକ d ସ୍ଥିର କର। ତେଣୁ ପିଲାମାନେ ସେଇଆ ଏ କିଏ, ବି କିଏ, ସି କିଏ ଆଗ ଲେଖିଦେବ। ଏ ଏକ୍ସ ସ୍କୋୟାର ସହଗ, ତରତର ହେଇକି ଏଟାକୁ ଏ ଲେଖିଦେବ ନାହିଁ, ଏକ୍ସ ସ୍କୋୟାର ସହଗ, ଏକ୍ସ ସ୍କୋୟାର ସହଗ, ଏକ୍ସ ସ୍କୋୟାର ସହଗ ସି, ତେଣୁ ଏ ହେଲା ସି ଏବଂ ବି ଏକ୍ସର ସହଗ, ବି କି ବି ଅଛି ଏବଂ ସି ଧ୍ରୁବକ ପଦ ମାଇନସ୍ ଅଛି, ତେଣୁ ମାଇନସ୍ ଏ। ବର୍ତ୍ତମାନ ପ୍ରଭେଦକ କାଢ଼ିବା। ପ୍ରଭେଦକ ଡି ସୂତ୍ର ଲେଖିବ b square minus 4ac ସମାନେ b square minus 4 a, a is equal to c here, ତେଣୁ ସି ଲେଖିବ ଏବଂ ସି ହେଲା ମାଇନସ୍ ଏ, ମାଇନସ୍ ଏ ଲେଖିବ, ତେଣୁ b square minus minus plus 4ca। Next ଆଉ ଗୋଟିଏ ପ୍ରଶ୍ନକୁ ଆମେ ଆଲୋଚନା କରିବା। 3x square minus 4x plus 1 is 0ରେ ମୂଳଦ୍ୱୟର ସ୍ୱରୂପ ସ୍ଥିର କର। ମୂଳଦ୍ୱୟର ସ୍ୱରୂପ ସ୍ଥିର କର। ପ୍ରଶ୍ନ ଅପସନ୍ ଦେଇଥିବ ସିଏ, ମନେକର ଏରେ ଦେଇଛି ବାସ୍ତବ ଓ ସମାନ, ଅପସନ୍ ବି ବାସ୍ତବ ଓ ଅସମାନ, ଅପସନ୍ ସି ବାସ୍ତବ ଅବାସ୍ତବ, ଅପସନ୍ ଡି କୌଣସି ନୁହେଁ। ତେବେ ବର୍ତ୍ତମାନ ଆମେ ଆକୁ ଆଗ ଡି କାଢ଼ିବା। ଏ ଲେଖିଦେବା, a 3, b minus 4, c is equal 1। ତେଣୁ ଡି କଢ଼ାଯାଉ। ଡି ହେଲା b square minus 4ac, b minus 4ର square minus 4, a is equal to 3, c is equal to 1, minus 4 square 16, minus 4 into 3 12, into 1 12 is equal to 4। ତେଣୁ ଆମର ସୂତ୍ର ଆମେ ପଢ଼ିଥିଲେ ଯେ ଡିର ମୂଲ୍ୟ 4। ଯିବା ଡି ସୂତ୍ରକୁ ପୁନଶ୍ଚ ଯିବା ଆମେ। ଡି ସମ୍ପର୍କୀୟ ସୂତ୍ର ଏବଂ କୁହାହେଇଛି ଯଦି ଡି ଶୂନ ଠାରୁ ବଡ଼ ହେବ, ଡି ଶୂନ ଠାରୁ ବଡ଼ ହେବ, ତେବେ ମୂଳଦ୍ୱୟ ବାସ୍ତବ ଅସମାନ, ବାସ୍ତବ ଅସମାନ। ତେବେ ଏଠି କ'ଣ ଆସିଲା? D is equal to 4। ତେଣୁ ଇଏ ବଡ଼ ଅଛି, ତେଣୁ ଏହା ଅତଏବ ବାସ୍ତବ ଅସମାନ, ଅପସନ୍ ବି। ତେବେ ନେକ୍ସଟ ଆମେ ଗୋଟିଏ ପ୍ରଶ୍ନ ଆସିବ, ପରୀକ୍ଷାରେ ବାରମ୍ବାର ଆସୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱିଘାତ ସମୀକରଣ ନୁହେଁ? କେଉଁଟି ଦ୍ୱିଘାତ ସମୀକରଣ ନୁହେଁ? Option A, x plus 1 by x is equal to 0. Option B, x whole into x plus 1 whole into x plus 2 is equal to 0. Option C, x square plus 1 by x square is equal to 0. Option D, x plus x minus x, x minus 2 is equal to 0. ତେବେ କରିବ କେମିତି ପିଲାମାନେ? ଯେଉଁଠି ସେ ପଚାରିଛି କେଉଁଠି ଦ୍ୱିଘାତ ନୁହେଁ, ନିଶ୍ଚିତ କୋଶ୍ଚିନ୍ ଆସିଲା ଭଳିଆ କୋଶ୍ଚିନ୍। ତେଣୁ ପ୍ରଥମ ପ୍ରଶ୍ନକୁ ଯିବା। ସେ ଦେଲା x plus 1 by x is equal 0। ତେଣୁ x plus 1 by x 0। ଏ ହରରେ ଯାହା ଅଛି, ହରରେ କେତେ ଅଛି? ଏକ୍ସ ଅଛି। ତେଣୁ ସବୁ ପଦକୁ ଏକ୍ସରେ ଗୁଣି ଦିଆଯାଉ। ପ୍ରଥମ ଗୁଣ ଏକ୍ସ ଗୁଣନ x plus 1 by x ଗୁଣନ x is equal to x ଗୁଣନ 0। ଏକ୍ସକୁ ଏକ୍ସ ଗୁଣିଲି ଏକ୍ସ ସ୍କୋୟାର, ଏକ୍ସ ଏକ୍ସ କାଟିଲି 1 is equal to x into 0 0। ତେଣୁ ଆମର ଏଇଟା ଦ୍ୱିଘାତ ସମୀକରଣ ହେଇସାରିଲାଣି। ଅନ୍ୟଗୁଡ଼ା ବିରେ ଦେଖ ତିନୋଟି ଏକ୍ସ ଅଛି, ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଗୁଣିଲେ ଏକ୍ସ କ୍ୟୁବ୍ ହେବ, ତେଣୁ ଏହା ଦ୍ୱିଘାତ ସମୀକରଣ ହେବ ନାହିଁ। ତୃତୀୟ ସମୀକରଣ ଦେଖ, x square One by x square is equal 0। ଏଠି ଏକ୍ସ ସ୍କୋୟାର ଅଛି, ଆକୁ ଆମେ ଏକା ଜିନିଷ, ହରରେ ଯାହା ଥିବ ତାକୁ ଗୁଣିବ। ହରରେ ଅଛି ଏକ୍ସ ସ୍କୋୟାର, ଯଦି ଏକ୍ସ ସ୍କୋୟାର ଏକ୍ସରେ ଗୁଣିବି ଏକ୍ସ ଫୋର୍ଥ ହେଇଯିବ, ତେଣୁ ଏହା ଦ୍ୱିଘାତ ସମୀକରଣ ନୁହଁ। ଏବଂ ଚତୁର୍ଥଟା ଡି ବି ଟିକେ ଯଦି ଏକ୍ସ ପ୍ଲସ୍ ଏକ୍ସର ମାଇନସ୍ ଟୁ, ଏଭଳି ଏକ୍ସ ପ୍ଲସ୍ ଏକ୍ସର ମାଇନସ୍ ଟୁ ଅର୍ଥ one by x square, one by x square। ତେଣୁ ୱାନ୍ ବାଇ ଏକ୍ସ ସ୍କୋୟାର ପିଲାମାନେ, ଏଇଭଳି ହରରେ ଏକ୍ସ ସ୍କୋୟାର ଅଛି, ଯଦି ହରରେ ଏକ୍ସ ସ୍କୋୟାର ଅଛି ଏମିତି ଗୁଣିବ ସମସ୍ତିକି। ତେଣୁ ପ୍ରଥମ ପଦ ଏକ୍ସ ଅଛି, ତେଣୁ ଏକ୍ସ ସ୍କୋୟାର ଗୁଣିବା, ଏକ୍ସ କ୍ୟୁବ୍ ହେଇଯିବ। ତେଣୁ ଏହା ଦ୍ୱିଘାତ ସମୀକରଣ ନୁହେଁ। ଏବଂ ଆମେ ବର୍ତ୍ତମାନ ଆଉ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ଆଲୋଚନା କରିବା। ମନେକର ସେ ଦେଇଛି 3x square plus 4x plus 5 is 0 ସମୀକରଣରେ one by alpha plus one by beta ସମୀକରଣରେ one by alpha plus one by beta, ଦୁଇ ଆଲଫା ବିଟାର ଇନଭର୍ସ, ତିନି ଆଲଫା ମାଇନସ୍ ବିଟା, ଚାରି alpha square plus beta square ସ୍ଥିର କର। କିଛି ନାହିଁ, ତୁମେ ପ୍ରଥମେ ଏ ବି ସି ଲେଖିଦେବ। A is equal to 3, B is equal to 4, C is equal to 5। ଲେଖି ସାରିଲା ପରେ ଯାହା ବି ପ୍ରଶ୍ନ ପଚାରିଥାଉ, ତୁମେ ପ୍ରଥମେ ଆଲଫା ପ୍ଲସ୍ ବିଟା କାଢ଼ିବା। ଆଲଫା ପ୍ଲସ୍ ବିଟା ହେଲା minus b by a, minus b by b ହେଲା ଫୋର୍, ତେଣୁ ମାଇନସ୍ ଫୋର୍, ଏ ହେଲା 3, minus 4 by 3। Alpha into beta c by a, c ହେଲା ଫାଇଭ୍, ଏ ହେଲା 3, that is 5 by 3। କାଢ଼ି ସାରିଲା ପରେ ଗୋଟିଏ ଗୋଟିଏ ପ୍ରଶ୍ନକୁ ଆମେ ଯିବା। ପ୍ରଥମ ପ୍ରଶ୍ନ one by alpha plus beta, one by alpha plus beta ଲସାଗୁ ନିଆଯାଉ ଆଲଫା ବିଟା। ଉପରେ ଆଲଫା ଆଲଫା କଟିଗଲେ ବିଟା ରହିବ ଆଲଫା, ତେଣୁ alpha plus beta by alpha into beta। ଆମେ ଅଲରେଡ଼ି କାଢ଼ିଛେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା, ଖାଲି ମୂଲ୍ୟ ପକାଇଦେବା। ଏଟା minus 4 by 3 by 5 by 3। ତେଣୁ କଟିଲା ତିନି କି ତିନି ସମାନେ ମାଇନସ୍ ଫୋର୍ ବାଇ ଫାଇଭ୍। ସେକେଣ୍ଡକୁ ଯିବା, ଆଲଫା ବିଟାର ଇନଭର୍ସ। ଆଲଫା ବିଟାର ଇନଭର୍ସ ଅର୍ଥ ପିଲାମାନେ ୱାନ୍ ବାଇ ଆଲଫା ବିଟା। ତେଣୁ one by alpha into beta one by 5 by 3 ସମାନେ 3 by 5। Next alpha minus beta. Alpha minus beta କାଢ଼ିବାକୁ ହେଲେ ସୂତ୍ରଟି ମୁଁ ପୂର୍ବରୁ କହିଛି, ଆଲଫା ପ୍ଲସ୍ ବିଟାର whole square minus four alpha beta ପକାଇଲେ ତାହାର ରୁଟ୍ ଓଭର। ପୁନଃ ଆଉ ଗୋଟେ ଦେଇଥିଲା alpha square plus beta square. Alpha square plus beta square ମାନେ ସୂତ୍ର ଆଲଫା ପ୍ଲସ୍ ବିଟାର whole square minus two alpha beta ର ରୁଟ୍ ଓଭର। ଏତଦ ବ୍ୟତୀତ ଆମେ ଆଉ କେତେ ଗୁଡ଼ିଏ ମନେକର କେର ମୂଲ୍ୟ ପଚାରିଛି, ସେ ଗୋଟେ ପ୍ରଶ୍ନ ଦେଇଛି, ମନେକର 3 x square plus k x plus 5 is equal 0 ସମୀକରଣର ଗୋଟିଏ ମୂଳ ଏକ ହେଲେ କେ କେତେ? ଏଇଭଳି ଯେଉଁ ପ୍ରଶ୍ନ ପଚାରିଥିବ, ତୁମେ କ'ଣ କରିବ ନା ଏକ୍ସ ଜାଗାରେ ଯେହେତୁ ଗୋଟିଏ ମୂଳ ସେ ଦେଇଛି, ଏକ୍ସ ଜାଗାରେ ୱାନ୍ଟାକୁ ପୁଟ୍ ଅପ୍ କରିଦେବ। ଥ୍ରୀ ଏକ୍ସ ସ୍କୋୟାର ପ୍ରଶ୍ନ plus k x plus 5 is 0, ଗୋଟିଏ ମୂଳ ହେଲା ୱାନ୍, ଥ୍ରୀ ଇଣ୍ଟୁ ୱାନ୍ର square plus k into one plus 5 is equal to 0। ତେଣୁ three into one plus k plus 5 is equal 0। Three into one three plus five eight plus k is equal 0। ସେମାନେ k is equal to plus 8 ଅଛି, ଆର ପଟୁ ନେବି ମାଇନସ୍ ଏଇଟ୍। ତେଣୁ ଦ୍ୱିଘାତ ସମୀକରଣର ସମ୍ପର୍କୀୟ ପ୍ରଶ୍ନ ଗୁଡ଼ିକ ଆଉଥରେ ତାକୁ ଦେଖିବା, କ'ଣ କ'ଣ ଆମେ ପଢ଼ିଲେ। ସୂତ୍ର ଗୁଡ଼ିକ ଭଲ ଭାବରେ ମନେ ରଖିବ। ପ୍ରଥମରେ alpha plus beta minus b by a, alpha into beta c by a। ମୂଳଦ୍ୱୟର ଯୋଗାତ୍ମକ ମୂଲ୍ୟ କେତେବେଳେ ହେବେ? ଇଏ ବିଟ୍ କ୍ୱେଶ୍ଚିନ୍ ପଡ଼ିବ, ଯେତେବେଳେ ବି is equal 0। ମୂଳଦ୍ୱୟ ଗୁଣାତ୍ମକ ହେଲେ କେତେବେଳେ? ଯେତେବେଳେ ସି is equal to ଏ। ଏବଂ ପଞ୍ଚମ ନମ୍ବର ସୂତ୍ରରେ ଆମେ ପଢ଼ିଲେ ଆଲଫା ବିଟା ଦତ୍ତ ଥିଲେ ସମୀକରଣ ଗଠନ ପାଇଁ ସୂତ୍ର x square minus alpha plus beta whole into x plus alpha into beta is equal 0। ଏବଂ ଆଲଫା ବିଟା ଦତ୍ତ ଥିଲେ ଉତ୍ପାଦୀକରଣ ସୂତ୍ର x minus alpha whole into x minus beta is 0। ଏବଂ ପିଲାମାନେ, ମୂଳଦ୍ୱୟର ସ୍ୱରୂପ ଯେଉଁଠି ପଚାରିଥିବ, ପ୍ରଥମେ ପ୍ରଭେଦକ ଡି କାଢ଼ିବ। ଡି ଯଦି ଶୂନ ହେଲା ମୂଳଦ୍ୱୟ ବାସ୍ତବ ସମାନ, ଡି ଶୂନ ଠାରୁ ବଡ଼ ହେଲା ମୂଳଦ୍ୱୟ ବାସ୍ତବ ସମାନ, ଯଦି ଡି ଶୂନ ଠାରୁ ସାନ ହେଲା ମୂଳଦ୍ୱୟ ଅବାସ୍ତବ। ଏବଂ ନେକ୍ସଟ ଆମେ alpha square plus beta square ଯଦି ପ୍ରଶ୍ନ ପଚାରିଲା, ସୂତ୍ର ଗୁଡ଼ିକ ମନେ ରଖିବ। ଆଲଫା ପ୍ଲସ୍ ବିଟାର whole square minus two alpha beta। Alpha minus beta ଯଦି ପଚାରିଛି, ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାଇନସ୍ ଫୋର୍ ଆଲଫା ବିଟାର ରୁଟ୍ ଓଭର। ଏବଂ ଆଉ ଗୋଟେ ସୂତ୍ର ଏଠି ମନେ ରଖିଦେବ। ତେଣୁ ଗୋଟେ ଗୋଟେ ପ୍ରଶ୍ନ ଦେଖ ଦେଇଛି, three x square plus four x plus five, alpha plus beta ସୂତ୍ର minus b by a, alpha into beta c by a, କେବଳ ମୂଲ୍ୟ ପକାଇଦେବ। ନେକ୍ସଟ ଆଉ ଗୋଟେ ପ୍ରଶ୍ନ ଆମେ ଆଲୋଚନା କରିଥିଲେ, one by alpha plus one by beta। ସେଇଭଳି ଆଗ ଏ ବି ସି ଲେଖା ହେଲା, ତାର alpha plus beta, alpha into beta କାଢ଼ିଲା ପରେ ପ୍ରଶ୍ନଟି one by alpha plus one by beta, ଲସାଗୁ ନେଲି alpha into beta, alpha plus beta, ମୂଲ୍ୟ ପକାଇବ। ନେକ୍ସଟ ନମ୍ବର ତୃତୀୟ ନମ୍ବର ପ୍ରଶ୍ନ ଆମେ ଆଲୋଚନା କରିଥିଲେ, ଆଲଫା ପ୍ଲସ୍ ବିଟା ହେଲା ଥ୍ରୀ, ଆଲଫା ଇଣ୍ଟୁ ବିଟା। ସମୀକରଣ ଗଠନ ସୂତ୍ର, ସମୀକରଣ ଗଠନ ସୂତ୍ର ହେଲା x square minus alpha plus ବିଟାର whole into x plus alpha into beta zero। ତେଣୁ x square minus three x plus four is equal zero। ଉତ୍ପାଦୀକରଣ ସୂତ୍ର ଆଲଫା ଥ୍ରୀ ବିଟା ଫୋର୍ ହେଲେ ଉତ୍ପାଦନ ସୂତ୍ର ହେଲା x minus alpha whole into x minus beta zero, ଅର୍ଥାৎ x minus three whole into x minus four is zero, x minus three whole into x minus four, ଏତିକି ରଖିଦେବ। ନେକ୍ସଟ ପ୍ରଭେଦକ ନିର୍ଣ୍ଣୟ ପାଇଁ ସୂତ୍ର ଆମେ ପଢ଼ିଥିଲେ, କିଛି ନାହିଁ, ଏ ବି ସି ଲେଖିଦେବ, ପ୍ରଭେଦକ ହେଲା ଡି, ଯିଏ ଥାଉ। ଏ ଦ୍ୱିତୀୟ ପ୍ରଶ୍ନ ଯେଉଁ ଆଲୋଚନା କରିଥିଲେ ଆମେ, c x square plus b x minus a is equal zero। ତେଣୁ ଏ ହେଲା ଏଠି ଏକ୍ସ ସ୍କୋୟାର ସହଗ ସି, ବି ହେଲା ଏକ୍ସର ସହଗ କିଏ ବି, ଏବଂ ସି ହେଲା ଧ୍ରୁବକ ପଦ କେତେ ମାଇନସ୍ ଏ, ଏଇଭଳି କାଢ଼ିବ। ତେଣୁ ଏଇଭଳି ସମ୍ପର୍କର ପ୍ରଶ୍ନଟି ଆସିବ। ଏବଂ ଆଉ ଗୋଟିଏ ବିଟ୍ କୋଶ୍ଚିନ୍ ଆମେ ଛାଡ଼ି ଦେଇଛେ ଏଥିରେ, ବିଟ୍ କୋଶ୍ଚିନ୍ଟି ହେଉଛି, ତେଣୁ ବିଟ୍ କୋଶ୍ଚିନ୍କୁ ଆମେ ଯଦି ରିପିଟ୍ କରିବା ଯେ ବିଟ୍ କୋଶ୍ଚିନ୍, ଗୋଟିଏ ବିଟ୍ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ବିଟ୍ ହେଉଛି ଦ୍ୱିଘାତ ସମୀକରଣରେ ପ୍ରୟୋଗ କରିବାକୁ ହେଲେ, ଦ୍ୱିଘାତ ସମୀକରଣରେ ପ୍ରୟୋଗ କରିବାକୁ ହେଲେ ଉଭୟ ପାର୍ଶ୍ୱରେ କେତେ ଯୋଗ କରାଯାଏ? କେତେ ଯୋଗ କରାଯାଏ? Option A b square, option B b by a ର whole square, option C minus b by two a ର ହୋଲ୍ ସ୍କୋୟାର, ଅପସନ୍ ଡି କୌଣସିଟି ନୁହେଁ। ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ବାରମ୍ବାର ପଚାରୁଛି ଏବଂ ଆନ୍ସର ହେଉଛି ମାଇନସ୍ ବି ବାଇ ଟୁ ଏର ହୋଲ୍ ସ୍କୋୟାର। ଏବଂ ଦ୍ୱିତୀୟ ଦ୍ୱିଘାତ ସମୀକରଣ କେଉଁ ଗଣିତଜ୍ଞଙ୍କ ଦ୍ୱାରା ଆବିଷ୍କୃତ ହୋଇଅଛି? ଏ ରାମାନୁଜମ, ବି ଶ୍ରୀଧରାଚାର୍ଯ୍ୟ, ସି ଚରକ, ଡି କୌଣସିଟି ନୁହେଁ। ଡି କୌଣସିଟି ନୁହେଁ। ତେବେ ଶ୍ରୀଧର ଆଚାର୍ଯ୍ୟ। ଏବଂ ଆଉ ଗୋଟିଏ ବିଟ୍ କୋଶ୍ଚିନ୍, ଦ୍ୱିଘାତ ସମୀକରଣର ପ୍ରୟୋଗ, ଦ୍ୱିଘାତ ସମୀକରଣର ପ୍ରୟୋଗ କେଉଁଥିରେ କରାଯାଇଛି? କେଉଁଥିରେ କରାଯାଇଅଛି? ତେଣୁ ଆନ୍ସରଟି ମନେ ରଖିବ ଲୀଳାବତୀ ସୂତ୍ରରେ। ଓକେ, ତେଣୁ ପିଲାମାନେ ଇଏ ହେଲା ଦ୍ୱିଘାତ ସମୀକରଣ ସମ୍ପର୍କିତ ସମସ୍ତ କୋଶ୍ଚିନ୍, ବୋର୍ଡ଼ ପରୀକ୍ଷାରେ 5 ମାର୍କ ଆସିବ, ଆକୁ ଭଲ ଭାବରେ ଆଲୋଚନା କରିବ। ଭଲ ହେଇଛି।